ଓଡ଼ିଶା ରାଜ୍ୟରେ ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ଜୋରଦାର କରୁଥିବା ଭିଜିଲାନ୍ସ ବିଭାଗ ଆଜି ପୁଣି ଜଣେ ସରକାରୀ କର୍ମଚାରୀଙ୍କୁ ଗିରଫ କରିଛି। ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭିଜିଲାନ୍ସ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ଘଟଣାଟି କନ୍ଧମାଳ ଜିଲ୍ଲାରେ ଘଟିଥିବା ବେଳେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଭିଜିଲାନ୍ସ ଜାଲରେ ପଡ଼ିଥିବା ଏହି ଅଧିକାରୀ ହେଉଛନ୍ତି କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଫିରିଙ୍ଗିଆ ବ୍ଲକର ଖଇରିମାଣ୍ଡୁ ଗ୍ରାମ ପଞ୍ଚାୟତର ପିଓ ବିନାୟକ ନାୟକ। ତାଙ୍କ ବିରୋଧରେ ରାଜ୍ୟ ଅର୍ଥ କମିଶନ ଯୋଜନା ଅନୁଦାନର ବହୁ ପରିମାଣର ଟଙ୍କା ହଡପ କରିଥିବାର ସଙ୍ଗୀନ ଅଭିଯୋଗ ରହିଛି। ଭିଜିଲାନ୍ସ ଡିଏସ୍ପି ହେମନ୍ତ କୁମାର ମହାନ୍ତି ଗଣମାଧ୍ୟମକୁ ଏହି ଗିରଫଦାରୀ ସମ୍ପର୍କରେ ସୂଚନା ଦେଇଛନ୍ତି। ଅଭିଯୋଗ ଅନୁସାରେ ପିଓ ବିନାୟକ ନାୟକ ଗତ ଫେବୃଆରୀ ମାସରେ ରାଜ୍ୟ ଅର୍ଥ କମିଶନ ଯୋଜନା ଅଧୀନରେ ଆସିଥିବା ଅନୁଦାନରୁ ପ୍ରାୟ 12,87,000 ଟଙ୍କା ନିଜେ ଆତ୍ମସାତ କରିଥିଲେ। ସରକାରୀ ଟଙ୍କାର ଏପରି ବ୍ୟାପକ ହେରଫେର ସମ୍ପର୍କରେ ଖବର ପାଇବା ପରେ ଭିଜିଲାନ୍ସ ବିଭାଗ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଏହି ଘଟଣାକୁ ନେଇ ଭିଜିଲାନ୍ସ ଏକ ମାମଲା ରୁଜୁ କରିଥିଲା ଏବଂ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଏକ ବିସ୍ତୃତ ଯାଞ୍ଚ ଆରମ୍ଭ କରିଥିଲା। ଦୀର୍ଘ ଦିନର ଯାଞ୍ଚ ଏବଂ ତଥ୍ୟ ପ୍ରମାଣ ସଂଗ୍ରହ ପରେ ଆଜି ଭିଜିଲାନ୍ସ ଟିମ୍ ପିଓ ବିନାୟକ ନାୟକଙ୍କୁ ଗିରଫ କରିଛି। ସରକାରୀ ଅର୍ଥର ଏପରି ଅପବ୍ୟବହାର ଦୁର୍ନୀତି ନିବାରଣ ଆଇନ ଅନୁଯାୟୀ ଏକ ଗୁରୁତର ଅପରାଧ ହୋଇଥିବାରୁ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗିରଫ ପରେ ଭିଜିଲାନ୍ସ ତାଙ୍କୁ କୋର୍ଟ ଚାଲାଣ କରିଥିବା ଡିଏସ୍ପି ହେମନ୍ତ କୁମାର ମହାନ୍ତି ସୂଚନା ଦେଇଛନ୍ତି। ତେବେ ଆମେ ଆପଣଙ୍କୁ ଏଠାରେ କହି ରଖୁଛୁ ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ସରକାରୀ ଯୋଜନାର ଅର୍ଥ ହେରଫେର ହେଉଥିବା ଅଭିଯୋଗ ବାରମ୍ବାର ଆସୁଛି। ଏପରି ପରିସ୍ଥିତିରେ ଭିଜିଲାନ୍ସ ଏହି କାର୍ଯ୍ୟାନୁଷ୍ଠାନ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଏକ ଦୃଢ଼ ବାର୍ତ୍ତା ଦେଇଛି। ସରକାରୀ ଅର୍ଥ ହଡପ କରିବା କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ ବୋଲି ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହି ଘଟଣା ସମ୍ପର୍କରେ ଅଧିକ ତଥ୍ୟ ଯାଞ୍ଚ ସମୟରେ ପଦାକୁ ଆସିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।